Hello students, welcome back to LM Education. ପିଲାମାନେ, ଆଜି ତୁମ ଅଷ୍ଟମ ଶ୍ରେଣୀରେ ସାହିତ୍ୟ SA2 ଏକ୍ଜାମ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲେଟର୍ ଆଉ ଆପ୍ଲିକେସନ୍ ରହିବ, ସେଇ ନେଇ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଦେଖ, ତୁମର ଯେଉଁ ପତ୍ର ଲିଖନ ଆସିବ, ସେ ପତ୍ର ଲିଖନ ତୁମର ବାପା ମା ବା ବଡ଼ ଭାଇ ବଡ଼ ଭଉଣୀ, ସାନ ଭାଇ ସାନ ଭଉଣୀ କିମ୍ବା ସାଙ୍ଗ ପାଖକୁ ଆସିପାରେ। ତେଣୁ କେଉଁ କେଉଁ ଟପିକ୍ ବା କେଉଁ କେଉଁ କଣ୍ଟେଣ୍ଟ ଉପରେ ଅଧିକ ଗୁରୁତ୍ୱ ରହିବ, ସେ ନେଇକି ଆଲୋଚନା କରିବା। ଦେଖ, ଗୋଟେ ଅଛି ପତ୍ର ଲିଖନ ଯେ ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳନ କଲ, ତା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଦେଖ, ସରସ୍ୱତୀ ପୂଜା କିପରି ପାଳିତ ହୁଏ, ତୁମ ସ୍କୁଲରେ କେମିତି ହେଇଥିଲା, ତ ସେ ନେଇକି ତୁମେ କଣ୍ଟେଣ୍ଟଟା ହେଉଛି ଏଇଟା। ତେଣୁ ତା ବିଷୟରେ ତୁମେ ତୁମର ସାଙ୍ଗ ପାଖକୁ ଲେଖିବ। ସ୍କୁଲରେ ଅନେକ ପ୍ରକାରର ପାଳନୀୟ ଦିବସ ଅଛି: ସରସ୍ୱତୀ ପୂଜା, ଗଣେଶ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଆଉ ତୁମର ଗୁରୁ ଦିବସ, ଶିଶୁ ଦିବସ, ନେତାଜୀ ଜୟନ୍ତୀ, ଏମିତି ଅନେକ ଯେଉଁ ଯେଉଁ ସବୁ ଦିବସ ପାଳିତ ହୁଏ, ସେଇ ଦିବସ ଗୁଡ଼ିକ ମଧ୍ୟରୁ ଗୋଟିଏ ପଡ଼ିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଆହୁରି ମଧ୍ୟ ଦେଖିବା କ'ଣ କ'ଣ ଆଉ କ'ଣ କ'ଣ ରହିଛି। ଏମିତି ଗୋଟେ ଅଛି ଯେ ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ର ଲେଖ। ଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସିଲା ଏଇଟା ଗୋଟେ ଉପଦେଶାତ୍ମକ ପତ୍ର, ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ପର୍କରେ ସୂଚନା ପ୍ରଦାନ କରି ସାନ ଭାଇ ନିକଟକୁ ପତ୍ର। ତାପରେ ଦେଖିବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କଲ, ତା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ତାପରେ ଏବେ ଆସିବା ଦରଖାସ୍ତକୁ। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦରଖାସ୍ତ ରହିଛି ଦେଖ। ଦରଖାସ୍ତ ପଡ଼ିପାରେ ତୁମର ପ୍ରଧାନ ଶିକ୍ଷକ ନିକଟକୁ କିମ୍ବା କୌଣସି ସରକାରୀ ଅଧିକାରୀ, ଯେମିତିକି ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ କିମ୍ବା ତୁମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଏମାନଙ୍କ ପାଖକୁ ଆସିପାରେ। ତେଣୁ ଦେଖ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ ଯେ 5 ଦିନ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ। ସେ ଛୁଟି କ'ଣ ପାଇଁ ମଞ୍ଜୁର ହେଇପାରେ ହେବ ନା, ସେଥିରେ ଯେଉଁ ରହିଛି, ଏଥିରେ ପଢ଼ିବ, ଦେଖିବ, ଏଥିରେ ଅଛି କ'ଣ ଯେ ତାଙ୍କର ବଡ଼ ଭଉଣୀର ବିବାହଘର ପାଇଁ ଛୁଟି ନେଇପାର ବା କୌଣସି ଦେହ ଅସୁସ୍ଥ ଥିବାରୁ ଛୁଟି ନେଇପାର। ବିଭିନ୍ନ କାରଣ ଥାଇପାରେ। କୌଣସି କାରଣ ଦର୍ଶାଇ ଯେ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସିବ, ତୁମ ଅଞ୍ଚଳରେ ପାନୀୟ ଜଳର ଘୋର ସମାଧାନ ନିମନ୍ତେ ନଳକୂପ ଖନନ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ। ଉଚ୍ଚ କର୍ତ୍ତୃପକ୍ଷ କାହାକୁ? ମଣ୍ଡଳ ଉନ୍ନୟନ ଅଧିକାରୀ ହେଇପାରନ୍ତି ବା ବ୍ଲକ ଉନ୍ନୟନ ଅଧିକାରୀ ହେଇପାରନ୍ତି। ତାଙ୍କ ପାଖକୁ ପତ୍ର ଲେଖି ଦରଖାସ୍ତ ଲେଖିବ। ତାପରେ ଆସିଲା, ତୁମ ଦେହ ଅସୁସ୍ଥ ଥିବାରୁ 2 ଦିନ ଛୁଟି ନେବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପତ୍ର। ଇଏ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ରହିବ। ତାପରେ ତୁମେ ବିଦ୍ୟାଳୟରେ ହଠାତ୍ ଅସୁସ୍ଥ ଅନୁଭବ କରୁଛ, ବିଦ୍ୟାଳୟ ଛୁଟି ନେଇ ଘରକୁ ଚାଲିଯିବା ପାଇଁ ଚାହୁଁଛ, ଏଥିପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବ। ତାପରେ ତୁମ ଗାଁର ରାସ୍ତାର ମରାମତି ପାଇଁ ବିଭାଗୀୟ ଅଧିକାରୀ ପାଖକୁ ଦରଖାସ୍ତ। ବିଭାଗୀୟ ଅଧିକାରୀ କିଏ ନା ବ୍ଲକ ଉନ୍ନୟନ ଅଧିକାରୀ। ତୁମ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ପାଖକୁ ରାସ୍ତା ନିର୍ମାଣ ପାଇଁ ବା ରାସ୍ତା ମରାମତି ପାଇଁ ଦରଖାସ୍ତ ଲେଖିବ। ତେଣୁ ଇଏ ଥିଲା ଯେ ତୁମର ଓଡ଼ିଆରେ କିଛି ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଆଉ ଦରଖାସ୍ତ। ଧନ୍ୟବାଦ।